ରହସ୍ୟ ଆଉ କୁହୁକ ପାହାଡ଼। ଅନ୍ଧାର ଆସିଲେ ସୁନସାନ ହୁଏ ପାହାଡ଼। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିତରେ ମା ଟାଙ୍ଗରାଶୁଣୀ। ରହସ୍ୟମୟ ପାହାଡ଼। ଅନ୍ଧାର ଆସିବା ପୂର୍ବରୁ ଏହି ପାହାଡ଼ ପୁରା ସୁନସାନ ହୋଇଯାଏ। ବର୍ଷରେ ଥରଟେ ଏହି ପାହାଡ଼ ଲୋକାରଣ୍ୟ ହୋଇ ଉଠିଥାଏ। ବହୁ ପୁରାତନ ମହାଭାରତର ଏ ହେଉଛି ଏକ କିମ୍ବଦନ୍ତୀ ଏବଂ ମୂକସାକ୍ଷୀ। ଆଉ ଏହି ପାହାଡ଼ର ଶୀର୍ଷରେ ବହୁ ପୁରାତନ କାଳରୁ ମା ଟାଙ୍ଗରାଶୁଣୀ ପୂଜା ପାଇପାଉଛନ୍ତି। ଗୋଟେ ପଟେ କହିବାକୁ ଗଲେ ମହାଭାରତର ଅଂଶବିଶେଷ ହୋଇଥିଲେ ମଧ୍ୟ ଏହା ଏକ ଶକ୍ତିପୀଠ। ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଭିଡ଼ ଦିନ ତମାମ ଖଚ ଖଚ ଭିଡ଼ ଲାଗିଥାଏ। ଏହି ପାହାଡ଼ର ପାଦଦେଶରୁ ଶୀର୍ଷ ପର୍ଯ୍ୟନ୍ତ ବହୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁ ଛୋଟରୁ ବଡ଼ ଧାଡ଼ି ଧାଡ଼ି ହୋଇ ମାଙ୍କୁ ଦର୍ଶନ କରିବା ସହିତ ପାହାଡ଼ ଉପରେ ଫଟୋ ଉଠାଇ ମଜା ନେଉଥିବା ବେଳେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ନିଜ ମୋବାଇଲ କ୍ୟାମେରାରେ ଶାଣିତ କରି ଖୁସି ମନାଉଛନ୍ତି। ପାଦଦେଶରେ ଲାଗିଛି ମେଳା। ସନ୍ଧ୍ୟା ସମୟରେ ଏହି ମେଳା ଲୋକାରଣ୍ୟ ହୋଇଛି। ଗଣପର୍ବ ମକର ସଂକ୍ରାନ୍ତିର ପୂଜା ପାଇଁ ଭିଡ଼ ଲାଗିଛି। ମକର ପାଇଁ ଚଳଚଞ୍ଚଳ ରହିଛି ପୁରରୁ ପଲ୍ଲୀ। ଆପଣମାନେ ଏହି ଭିଡ଼କୁ ଦେଖି ଅନୁମାନ କରିପାରୁଥିବେ। ପବିତ୍ର ମକର ସଂକ୍ରାନ୍ତି ପାଇଁ ଥରୁଟେ ବୁଲିବାକୁ ଆସନ୍ତୁ ନା। ଏହି ମାଟିରେ ପୌରାଣିକ ଯୁଗର ଅନେକ କିମ୍ବଦନ୍ତୀ ଭରପୁର ହୋଇ ରହିଛି। ରାମାୟଣ ମହାଭାରତର ଅନେକ ରହସ୍ୟ ମୂକସାକ୍ଷୀ। ମୟୂରଭଞ୍ଜର ଅନେକ କ୍ଷେତ୍ର। ମୟୂରଭଞ୍ଜ ଜିଲ୍ଲାରେ ଭରି ରହିଛି ଅସୁମାରୀ ରହସ୍ୟ ଗନ୍ତାଘର। ଅନେକ ରହସ୍ୟମୟ ଐତିହାସିକ ପ୍ରାଚୀନ କିମ୍ବଦନ୍ତୀ, ଯାହା ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ ରହସ୍ୟମୟ ମଧ୍ୟ ଭରି ରହିଛି ଐତିହାସିକ ଗାଥା ଆଉ ପରମ୍ପରା। ରାମାୟଣ ମହାଭାରତର ଅନେକ ରହସ୍ୟ। ମୟୂରଭଞ୍ଜ ଜିଲ୍ଲାରେ କୋଣ ଅନୁକୋଣରେ ଭରି ରହିଛି ଅନେକ ଶକ୍ତିପୀଠ, ଯାହା ଏହି ମକର ସଂକ୍ରାନ୍ତିକୁ ବଡ଼ ପର୍ବ ଭାବେ ପାଳନ କରାଯାଇଥାଏ। ଆଜି ଆମେ ଆପଣମାନଙ୍କୁ ସେହି ପ୍ରାଚୀନ କିମ୍ବଦନ୍ତୀମାନଙ୍କ ମଧ୍ୟରୁ ଏମିତି ଏକ ରହସ୍ୟମୟ ପାହାଡ଼ ନିକଟକୁ ନେଇଯାଉଛୁ। ଟିକେ ଭଲ କରି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ନୂଆସାହି ଖଲାଡ଼ି ଗ୍ରାମ ପଞ୍ଚାୟତର ଅବସ୍ଥିତ ଟାଙ୍ଗରାଶୁଣୀ ପାହାଡ଼। ଖବର ଭିତରକୁ ଯିବା ପୂର୍ବରୁ ଏହି ପାହାଡ଼ଟିକୁ ଟିକେ ନଜର ପକାନ୍ତୁ। ଆଉ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ଏହି ପାହାଡ଼ ଉପରେ କେମିତି ତଳୁ ଉପର ପର୍ଯ୍ୟନ୍ତ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି। ଯୁଆଡ଼େ ଦେଖିବେ ସବୁଆଡ଼େ ମାଳମାଳ ହୋଇ ଲୋକମାନେ ଏହି ପାହାଡ଼ ଉପର ଶୀର୍ଷ ଭାଗରେ ଥିବା ମା ଟାଙ୍ଗରାଶୁଣୀଙ୍କ ମନ୍ଦିର ଘଣ୍ଟା ଘଣ୍ଟି, ଝୁଣା, ଧୂପ, ଦୀପ, ଭୋଗ ବାଜାରେ ପ୍ରକମ୍ପିତ। ଏପଟେ ମାନସିକଧାରୀଙ୍କ ଭିଡ଼ ଭିତରେ ପୂଜା ଭୋଗ ମାଙ୍କୁ ଦେବା ସହିତ ବୁଦା ବଳି ଦେଇ ସନ୍ତୁଷ୍ଟ କରୁଛନ୍ତି ମାଙ୍କୁ। ନାହିଁ ନଥିବା ଭିଡ଼। ବହୁ ପୁରାତନ କାଳରୁ ଏହି ମନ୍ଦିର ମାଙ୍କର ବଡ଼ ପର୍ବ ଏହି ମକର ସଂକ୍ରାନ୍ତିରେ ଆସିଥାଏ। ତେବେ ଏହି ପାହାଡ଼ ବିପଦପୂର୍ଣ୍ଣ, କାରଣ ପାହାଡ଼ ଉପରକୁ ଯିବାକୁ ହେଲେ ଏହି ପଥର ଚଟାଣ ଉପରେ ଦେଇ 2ରୁ 3 କିଲୋମିଟର ଯିବା ପରେ ପାହାଡ଼ ଅଗ୍ରଭାଗରେ ମା ଟାଙ୍ଗରାଶୁଣୀଙ୍କ ମନ୍ଦିର ନିକଟରେ ପହଞ୍ଚିବାକୁ ହୋଇଥାଏ। ତଳୁ ପାହାଡ଼ର ଉଚ୍ଚତା ପ୍ରାୟ 800 ମିଟର। ଉପରୁ ତଳକୁ ଅନାଇଲେ ମୁଣ୍ଡ ବୁଲାଇ ଯାଉଛି। ଏଠାକୁ ବହୁ ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଥାଏ। ଏହି ସ୍ଥାନଟି ମହାଭାରତ ସହିତ ଜଡ଼ିତ ରହିଛି ବୋଲି ଏଠାକାର ଅଧିବାସୀମାନେ କହୁଥିବାର ସୂଚନା ମିଳିଛି। ତେବେ ଲୋକଙ୍କ କହିବା କଥା, ଏହି ପାହାଡ଼କୁ ଆସିବାକୁ ଭଲ ରାସ୍ତା ଏବଂ ପାହାଚର ଆବଶ୍ୟକତା ରହିଛି। ଯଦି ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହାର ଉନ୍ନତିକରଣ କଲେ ଆଗାମୀ ଦିନରେ ଏହା ଏକ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ପାଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ତେବେ ଆଗକୁ ଦେଖିବାକୁ ବାକି ଅଛି କେବେ ଏହି ଟାଙ୍ଗରାଶୁଣୀ ପାହାଡ଼ ଉପରେ ସରକାରଙ୍କର ନଜର ପଡ଼ୁଛି ଆଉ କେବେ ଏହାର ବିକାଶ ହେଉଛି। ବ୍ୟୁରୋ ରିପୋର୍ଟ, ଜନ ଅଧିକାର ଲାଇଭ୍।